ରାୟଗଡ଼ା ସ୍ଥାନୀୟ ରାଣୀଗୁଡ଼ା ଫାର୍ମରେ ଆଜି ଡ଼ି,ଆର,କେ ଫାଉଣ୍ଡେସନ ତରଫରୁ ଏକ ଗରିବ ପରିବାରଙ୍କୁ କିଛି ଚାଉଳ, ଟମାଟୋ, ଚିନି, ଚୁଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥିବା ବେଳେ ରାସ୍ତା କଡ଼ରେ, ବସ୍ଷ୍ଟାଣ୍ଡରେ ବୁଲୁଥିବା ଗରିବ ନିରୀହ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଡ଼ି,ଆର,କେ ଫାଉଣ୍ଡେସନ ତରଫରୁ ଏହିଭଳି ଦୀର୍ଘ 5 ବର୍ଷ ହେବ ଗରିବ ନିରୀହ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଲୋକେ କହିଛନ୍ତି। ତେବେ ଡ଼ି,ଆର,କେ ଫାଉଣ୍ଡେସନର ଏହିପରି ମହତ୍ତ୍ୱ ପାଇଁ କାର୍ଯ୍ୟ ପାଇଁ ରାୟଗଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡ଼ି,ଆର,କେ ଫାଉଣ୍ଡେସନର ଧର୍ମାରାଜୁ କହିବା ଅନୁସାରେ, ଏହିପରି ପ୍ରତ୍ୟେକ ଦିନ ମାର୍କେଟ ଓ ବସ୍ଷ୍ଟାଣ୍ଡରେ ଖାଇବାକୁ ନ ପାଇ ବୁଲୁଥିବା 40ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଶ୍ରୀ ରାଜୁ କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଚ୍ଛା, ତମର ପରିଚୟ କ'ଣ?
ନମସ୍କାର ସମସ୍ତଙ୍କୁ। ମୋର ନାଁ ଅଛି ଧର୍ମରାଜ କୁମାର, ମୋର ରାୟଗଡ଼ା।
ଆଉ ଆପଣ ଏଇ ଯେଉଁ ସମସ୍ତ କାର୍ଯ୍ୟ କରୁଛନ୍ତି, ତ ଆପଣ କେମିତି କ'ଣ କରିପାରୁଛନ୍ତି ଏଇ ସମସ୍ତ କାର୍ଯ୍ୟ?
ଏଟା ମୁଁ 5 ବର୍ଷ ହେଲା ଆରମ୍ଭ କରିଥିଲି। ବହୁତ ଏ କରୋନା ଟାଇମ୍ରେ ବହୁତ ଜଣ ଭୋକରେ ବହୁତ ଜଣ ରହିଯାଉଛି। ସେ ଦେଖିକିରି ଆମେ ଆମ ଟିମ୍ ମିଶିକିରି ସମସ୍ତେ ଗୋଟେ ହେଇକିରି ସମସ୍ତଙ୍କୁ ଖାଦ୍ୟ ବଣ୍ଟା କରୁଛି। ଆହୁରି ବହୁତ ଆମର ଫାଉଣ୍ଡେସନରୁ ସମସ୍ତଙ୍କୁ ହେଲ୍ପିଂ ଯାଉଛି।
ଆପଣ ଏଇ ସମସ୍ତ ଯେଉଁ କାର୍ଯ୍ୟ କରୁଛନ୍ତି, କେମିତି କ'ଣ ପାଉଛନ୍ତି ସୁବିଧା ଯେ କରିପାରୁଛନ୍ତି?
ଏବେ ସୋସାଇଟିର କ'ଣ ମାନେ ଜଣକୁ 10,000 ଦରମା ଆସିଲେ ସୋସାଇଟି ପାଇଁ ଗୋଟେ 5,000 ଖର୍ଚ୍ଚ କରବାର ଅଛି। ସେଇ ହିସାବରେ ମୁଁ ସେଇ ହିସାବ କାଢ଼ିକିରି ମୋତେ 10,000 ଆସିଲେ ସୋସାଇଟି ପାଇଁ 5,000 ଖର୍ଚ୍ଚ କରୁଛି।
ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ କରିପାରୁନାହାନ୍ତି, କିନ୍ତୁ ଏତେ ବଡ଼ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଏଇ ସୁନ୍ଦର ମନୋବଳ ପାଇଁ ଆପଣଙ୍କ କ'ଣ ଚିନ୍ତାଧାରା ଆଗକୁ ରଖିଛନ୍ତି ଆପଣ?
ଏବେ ସମସ୍ତେ ପଇସା କମାଇବା ପାଇଁ ଇଚ୍ଛା, ବଡ଼ ବିଲ୍ଡିଂ ବାନ୍ଧିବା ପାଇଁ ଇଚ୍ଛା। ମୋର ଇଚ୍ଛା କ'ଣ ମାନେ ବହୁତ ଗରିବ ଲୋକକୁ ଗୋଟେ ଜାଗାରେ ରଖିକିରି ମୁଁ ଦେଖିବା ପାଇଁ ବେଶୀ ଇଚ୍ଛା।
ତ ଆପଣ ଆମର ଏଇ ରାୟଗଡ଼ା ପ୍ରଶାସନ ତରଫରୁ ଆପଣ କ'ଣ କେମିତି ସୁବିଧା ବା ସାହାଯ୍ୟ ଚାହୁଁଛନ୍ତି?
କ'ଣ ମାନେ ଏବେ ଜଣକୁ 10,000 ଆସିଲେ ସେ 10,000 ଜଣେ 1000 ଟଙ୍କା କାଢ଼ିକିରି ଆମକୁ ଦେଲେ ସେଟା ବହୁତ ଗରିବ ଲୋକକୁ ବେଶୀ ହେଲ୍ପିଂ ହେବ।
ଏଇ ସମସ୍ତ ହେଲ୍ପ ପାଇଲେ ଆଗକୁ ଆଉ କେମିତି ସବୁ କାମ କରିବେ ବୋଲି ଆପଣଙ୍କର ଚିନ୍ତାଧାରା ଅଛି?
ମୋର କ'ଣ ମାନେ ଗୋଟେ ଓଲ୍ଡ ଏଜ୍ ହୋମ୍, ଗୋଟେ ଚାଇଲ୍ଡ ହୋମ୍ କରିବା ପାଇଁ ବେଶୀ ଇଚ୍ଛା ସେଟା।